ତୃତୀୟ ରଥ ସମନ୍ୱୟ କମିଟି ବୈଠକକୁ ସେବାୟତ ବର୍ଜନ କରୁଥିବାର ଖବର ଆସି ପହଞ୍ଚୁଛି। ବୈଠକ ପୂର୍ବରୁ ଆଜି ପୁରୀରେ ସେବାୟତମାନେ ମେଳି ବାନ୍ଧି ଶୋଭାଯାତ୍ରାରେ ଯାଇ ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଅଧିକୃତ ଏବଂ ଅନଧିକୃତ ସେବା ନେଇ ଉପୁଜିଥିବା ବିବାଦର ସମାଧାନ ପାଇଁ ସେମାନେ ଆଇନ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସେବାୟତଙ୍କ ଏଭଳି ମେଳି ପରେ ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଶୃଙ୍ଖଳିତ ହେବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
ଆମର ଜନ୍ମଗତ ପରମ୍ପରା, ତାର ଦାବି ଆମେ ଆଜି ଦେଲୁ ପ୍ରଶାସକକୁ। ତାର ବିଚାର ଯଦି ଠିକ ଭାବେ ନ ହେବ, ତାହେଲେ ଆଗାମୀ ଦିନରେ ରଥଯାତ୍ରାର ଯାହା ବିଶୃଙ୍ଖଳା ହେବ, ସେଥିପାଇଁ ସେ ଦାୟୀ ହେବେ।
ଜନ୍ମଗତ ଅଧିକାର ବର୍ତ୍ତମାନ ଲଢ଼େଇ ଚାଲିଛି। ସେବାୟତଙ୍କୁ ଜନ୍ମଗତ ଅଧିକାର ଯେଉଁ ବର୍ତ୍ତମାନ ଡିପ୍ରାଇଭ୍ କରାଯାଉଛି, ତାପରେ ଆମେ ପ୍ରଶାସକ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସକ ଅନ୍ୟମାନେ ଯେଉଁମାନେ ହସ୍ତକ୍ଷେପ କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ ଏବଂ ଜନ୍ମଗତ ଅଧିକାର ଲଢ଼େଇ ଚାଲିଛି। ଜନ୍ମଗତ ଅଧିକାର କରିବା ପାଇଁ ଆମର ଯେହେତୁ ଆମେ ସ୍ପର୍ଶ କରିବା ଅଧିକାର ଅଛି, ଆମେ ସେ ବାବଦରେ ଆଇନ ମନ୍ତ୍ରୀଙ୍କୁ ଆମେ ଲିଖିତ ଭାବରେ ଦେଇଛୁ।